ମାଆଙ୍କୁ ଆମେ ଦର୍ଶନ କରି ବର୍ତ୍ତମାନ ଫେରି ଯାଉଛୁ ଘରକୁ। ପ୍ରଭୁଙ୍କ କୃପାରୁ ଆଉ ମାଆଙ୍କ କୃପାରୁ ମୋ ପୁଅର ଆଦର୍ଶ ଏକ୍ଜାମ୍ ବାଜିଯାଉ ବା ନବୋଦୟ ବାଜିଯାଉ, ମାଆଙ୍କର କୃପା। ଆଉ ଏଠି ଦେଖନ୍ତୁ, ସବୁ ରାମଚନ୍ଦ୍ରଙ୍କର ଭକ୍ତମାନେ ଏଠି ଆଭେଲେବୁଲ୍ ଅଛନ୍ତି। ତ ଦେଖିପାରୁଛେ, ଆମେ ଆସି ମାଆଙ୍କୁ ଦର୍ଶନ କରିଦେଲୁ। ଆଉ ଏ ପ୍ଲେସ୍ଟା କେତେ ବଢ଼ିଆ ହେଇଛି। ପ୍ଲେସ୍ଟା ଦେଖନ୍ତୁ, ବହୁତ ଶାନ୍ତି ଏରିଆ। ଆଉ ପ୍ରତ୍ୟେକ ଭଗବାନଙ୍କ ସ୍ଥାନ ଗୁଡ଼ାକ ତ ବହୁତ ଶାନ୍ତି ଥାଏ ଆଉ ଶାନ୍ତି ମିଳିଥାଏ ମଧ୍ୟ। ପ୍ଲେସ୍ର ଭ୍ୟୁ କେମିତି ଅଛି ଯିବୁ ବାହାରର ଭ୍ୟୁ। ଆମେ ଦର୍ଶନ କରି ପଳେଇ ଆସିଲେ। ଆଉ ଦେଖିପାରୁଛେ, ଏଠି କେତେ ପରିମାଣରେ ମାଙ୍କଡ଼ମାନେ ଅଛନ୍ତି। ଭୋଗରାଗ ଛଡ଼େଇକି ନେଇଯାଆନ୍ତି ନା ଏ, କିନ୍ତୁ କାହାର କ୍ଷତି କରନ୍ତିନି, ଚୁପଚାପ ରୁହନ୍ତି। ଭୋଗରାଗ ଯଦି ଧରିଥିବେ ଛଡ଼େଇ ନେଇଯାଆନ୍ତି, ନହେଲେ କିଛି କରନ୍ତିନି ସେମାନେ। ତ 14 ତାରିଖରୁ ଏଠି ଆମର ମେଳା ଲାଗିବ 3 ଦିନ ଧରିକି।
ମାଙ୍କଡ଼ ମାନେ ତ ବୁଲତେ।